ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ହେଇଛି ଆଜି ଆମର? 36, 37, 38, 39, 40 ସବୁ ୱାର୍ଡର ଏଇଠି ଅଛନ୍ତି। କଣ ଦମ କୁଆଡେ ଗଲା ଆମ ମା ମାନଙ୍କର? ମିଶନ ଶକ୍ତି, ଜୟ ଜଗନ୍ନାଥ। ଆଉ 3 ଦିନ ରହିଲା। ଏତେ ଦିନର ସଂଘର୍ଷ, ଆଉ 3 ଦିନର ଲଢେଇ, ତାପରେ ଆମେ କଣ କରିବା? ଦୁଇଟା ଦୁଇଟା ମନରେ ବସିଯାଉ, ହୃଦୟରେ ବସିଯାଉ, ସମସ୍ତେ ଲଢେଇ ପାଇଁ ପ୍ରସ୍ତୁତ। ସମ୍ମାନର ଲଢେଇ ଇଏ, ଭୁଲିବେ ନାହିଁ। ଇଏ ଖାଲି ମନ୍ମଥ ରାଉତରାୟର ନୁହଁ, ଅନନ୍ତ ନାରାୟଣ ଜେନାଙ୍କର ନୁହଁ, ଶ୍ରୀ ଭି କେ ପାଣ୍ଡିଆନଙ୍କ ନୁହଁ, ଖାଲି ନବୀନ ପଟ୍ଟନାୟକଙ୍କର ନୁହଁ, ଏ ପୁରା ପୁରା ବିଜୁ ଜନତା ଦଳ ପରିବାରର ଲଢେଇ। ସମସ୍ତେ ଏମିତି ଲଢେଇ କରିବା ଯେମିତିକି ଆମେ ନିଜେ ଛିଡା ହେଇଛେ, ଆମ ପରିବାରର ସଦସ୍ୟ ଛିଡା ହେଇଛନ୍ତି। ସଂଘର୍ଷ ଦିନ ରାତି ଲାଗି ରହିଛି। ବିଭିନ୍ନ ବିଭିନ୍ନ କ୍ଷେତ୍ରରୁ ଆକ୍ରମଣ ହଉଛି। ଆମ ବିରୋଧୀ ଦଳ ଚେଷ୍ଟା କରୁଛନ୍ତି ଆମକୁ ଭାଙ୍ଗିବାକୁ, ଆମେ ଭାଙ୍ଗିବା ନାହିଁ। 3 ଦିନ ରହିଲା। ଏ 3 ଦିନକୁ ଆମେ ଏମିତି ନବା, ଏମିତି ଜବାବ ଦବା ଯେ ସଦାବେଳେ ମନେ ରଖିବେ ଯେ ଏମିତି ଉଚିତ ଜବାବ ଦିଆହବ, ବରାବର ଜବାବ ଦେବେ ଯେ 24 ବର୍ଷ, ଆହୁରି 24 ବର୍ଷ ଯାଇକେ କେବେ ବି ଭାବିବେନି କି କେବେ ବି ନଜର ପକେଇବେନି ନବୀନ ସରକାର ଉପରେ। ଆମ ସରକାର ନବୀନ ସରକାର। ଲେଟ୍ ହେଇଛି, ଆମେ ଚାହୁଁଛୁ ଶ୍ରୀ ଭି କେ ପାଣ୍ଡିଆନଙ୍କ କିଛି ଶୁଣିବା। ଆଉ ସମୟ ନ ନେଇ ମୁଁ ଆଶା କରୁଛି ପରୀକ୍ଷା ପାଇଁ କି ଆପଣମାନେ ସବୁ ରେଡି ତ? କଣ ରେଡି ତ? କଣ ରେଡି ତ? ଜୟ ଜଗନ୍ନାଥ।